ସବୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ସେଇ ଦିନ ଥିଲା ଯେଉଁଦିନ ଡିକ୍ଲେୟାର କରାହେଲା ଯେ ଜାନୁଆରୀ 5ରେ ତୁ ମୋ ବଜରଙ୍ଗୀ ଏବଂ ଆପଣ ସମସ୍ତଙ୍କର ଭଲ ପାଇବାର କଳାକାର ପିୟୁଷ ତ୍ରିପାଠୀ ମଞ୍ଚ ଚଢ଼ିବି ମୁଁ ଜାନୁଆରୀ 5ରେ ଆପଣଙ୍କର ଭଲ ପାଇବାର ନାଟକ ନେଇ ତୁ ମୋ ବଜରଙ୍ଗୀ। ହାଇଦରରେ ମୋତେ ଚାହିଁବେ ବୋଲି କ'ଣ ଆଗରୁ ସମସ୍ତେ ଜାଣିଥିଲେ? ହାଇଦର ନାଟକ ହେଲା ପରେ ନାଟକ ଦର୍ଶକଙ୍କ ମନକୁ ଛୁଇଁଲା, ତାପରେ ଭଲ ପାଇବା ଦେଲା। ସେମିତି ତୁ ମୋ ବଜରଙ୍ଗୀ ରିଲିଜ୍ ହେବ, ଯଦି ଦର୍ଶକଙ୍କୁ ଭଲ ଲାଗିବ ତ ନିହାତି ଭଲ ପାଇବା ଦେବେ, ଯଦି ଭଲ ନ ଲାଗିବ କାହିଁକି ଭଲ ପାଇବା ଦେବେ? ଚଢ଼ିଲେ ପୁଣି ଜଣାପଡ଼ିବ। ମଞ୍ଚ ଚଢ଼ିଲେ, ଭଲ ଭଲ ନାଟକ ଦର୍ଶକଙ୍କ ପାଇଁ ନେଇକି ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଭଲ ପାଇବା କମିଛି ନା ବଢ଼ିଛି। ମଞ୍ଚରୁ ଏତିକି ଦିନ ଦୂରେଇ ରହିକି ଏତିକି ଅନୁଭବ କଲି, ମଞ୍ଚରେ ଥିଲି, ମଞ୍ଚ ଅପେକ୍ଷା ସେଠି ବହୁତ ବ୍ୟସ୍ତ ରହିଗଲି।
6 ମାସ ଭିତରେ।
ଯେଉଁମାନେ ବି କହିଛନ୍ତି, ଯେଉଁମାନେ ବି ପ୍ରଚାର କରିଛନ୍ତି ଏସବୁ କଥା, କେବେ ମୋ ସାଙ୍ଗରେ କୌଣସି କଥା ହେଇନାହାନ୍ତି। ନିଜସ୍ୱ ମତ, ନିଜସ୍ୱ କଥା ସେମାନେ ପ୍ରକାଶ କରିଛନ୍ତି, କିନ୍ତୁ ମୋ ନିଜସ୍ୱ କଥା କହିବା ଯାଏ କେହି ସମୟ ଦେଇନାହାନ୍ତି କି ସୁଯୋଗ ଦେଇନାହାନ୍ତି। ଯେଉଁର ଦିନ ଆଜି ଥିଲା, ସେ ସୁଯୋଗ ଆଜି ଥିଲା। ଆଜି ଆପଣମାନେ ଜାଣିଲେ ଯେ ପ୍ରକୃତରେ ଜାନୁଆରୀ 5ରେ ହିଁ ଯାତ୍ରା ହେବ ଏବଂ ଚଣ୍ଡିଖୋଲରେ ହେବ ନାଟକ ତୁ ମୋ ବଜରଙ୍ଗୀ। କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।
ଚଢ଼ିବି।
ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି ବି ସିଂହବାହିନୀ ମଞ୍ଚରେ, ମୁଁ ବି ଠିଆ ହେଇଛି ସିଂହବାହିନୀ ମଞ୍ଚରେ। ଗୋଟେ କଳାକାର ସେତେବେଳେ ଖୁସି ହୁଏ ଯେତେବେଳେ ଦର୍ଶକ ତାଙ୍କୁ ଭଲ ପାଇବା ଦିଅନ୍ତି।
ଭାଇ ଭାଇ।
ଆଜି ଆପଣ ଯେତେବେଳେ ଏତେ ଭଲ ପାଇବା ଦେଇଛନ୍ତି, ଆଜି ଗୋଟେ ଟିଜର ରିଲିଜ୍ ହେଇଛି ତୁମ ବଜରଙ୍ଗୀର, ତ ଖୁସି ତ ବହୁତ ଲାଗିବ। ଆଶା କରିବି ଟିଜରଟି ୟୁଟ୍ୟୁବ୍ ସିଂହବାହିନୀ ଅଫିସିଆଲ ପେଜ୍ରେ ଅଛି, ଆପଣମାନେ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଏତିକି କହିବି, ଟିଜର ଯଦି ଆପଣଙ୍କ ମନକୁ ଛୁଇଁଛି, ନାଟକ ଆମେ ସେମିତି ଚେଷ୍ଟା କରିବୁ ଆପଣଙ୍କ ମନକୁ ଛୁଇଁଲା ଭଳି ହିଁ ନାଟକ କରିବା।